ଡକ୍ଟର ସୁନୀଲ କୁମାର ରଥ ପୁଣି ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆର୍ ନ୍ୟୁଜ୍ରୁ। ଆଜି ଆମେ ଖବର ଆରମ୍ଭ କରିବା ପୁଣି ସେଇ ଜେଲ୍ ଦୁର୍ନୀତିର ଆଉ ଏକ ଫର୍ଦ। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଏବଂ ଆରଟିଆଇ ଆକ୍ଟରେ ମଧ୍ୟ ଆମେ ଅଭିଯୋଗ ଜଣେଇଲୁ ଜେଲ୍ ଡିଜିଙ୍କୁ, କିନ୍ତୁ ଜେଲ୍ ଡିଜି ଏଠି ଚୁପ୍ ହୋଇ ବସିଛନ୍ତି। ଆମେ ପୁଣି 11 ତାରିଖ ଦିନ ଏହି ସମ୍ବନ୍ଧୀୟ ମାମଲା ଆମେ ପ୍ରସ୍ତୁତ କରିଛୁ ଏବଂ ସିଏମ୍ ଗ୍ରିଭାନ୍ସରେ ତାକୁ ଦାଖଲ କରିବୁ। ସିଏମ୍ ଗ୍ରିଭାନ୍ସରେ ଏହା ମଧ୍ୟ ଦାଖଲ କରାଯିବ ଯେ ସିଏମ୍ ଗ୍ରିଭାନ୍ସରୁ ଆସୁଥିବା ସମସ୍ତ ଡାଇରେକ୍ସନକୁ ଏକ ତରଫା ବିଚାର କରାଗଲେ ଆଗାମୀ ଦିନରେ ସିଏମ୍ ଗ୍ରିଭାନ୍ସକୁ ମଧ୍ୟ ଚ୍ୟାଲେଞ୍ଜ କରାଯିବ। ସିଏମ୍ ଗ୍ରିଭାନ୍ସରେ ଆମେ ଯେଉଁ ମାମଲା ଦାଖଲ କରୁଛେ, ଏମାନେ ଏକ ତରଫା ତଦନ୍ତ କରି ତଦନ୍ତ ରିପୋର୍ଟ ସାରି ଦେଉଛନ୍ତି। ତେଣୁ କମ୍ପ୍ଲେନାଣ୍ଟ ପାଖରେ କୌଣସି ପ୍ରକାରର ତଦନ୍ତ ଭାର ଆସୁ, ତଦନ୍ତ ଆସୁନାହିଁ କିମ୍ବା ତାଙ୍କୁ ଇନଫର୍ମେସନ ମଧ୍ୟ କରାଯାଉନି, କେସ୍ ସାରି ଦିଆଯାଉଛି। ଆପଣମାନେ ଜାଣିଥିବେ, କୌଣସି ବି ମାମଲାରେ ଯେତେବେଳେ ଜଣଙ୍କ ବିରୁଦ୍ଧରେ ମାମଲା ଦାଖଲ ହୁଏ, ଦୁଇ ପକ୍ଷଙ୍କ ଶୁଣି ମାମଲାର ବିଚାର କରାଯାଉଥିଲା ବେଳେ ଏହି ଭ୍ରଷ୍ଟ ଡିପାର୍ଟମେଣ୍ଟରେ କିନ୍ତୁ ଏକ ତରଫା ବିଚାର, ସିଏମ୍ ଗ୍ରିଭାନ୍ସରେ ହେଉଥିବା ପିଟିସନ ମଧ୍ୟ ଏକ ତରଫା ବିଚାର କରାଯାଉଛି। ଆଜି ଆମେ ପୁଣି ଦେଖିବା ଯେ ଢେଙ୍କାନାଳ ଜେଲରେ ଆମେ ବିରୋଧ କରିଥିଲୁ। ଢେଙ୍କାନାଳ ଜେଲର କିଛି ୱାର୍ଡର ରହିଛନ୍ତି, ଯିଏକି ହରପ୍ରସାଦ ଦାସ ଜମାଦାର ଅଛନ୍ତି, ଯିଏକି ଢେଙ୍କାନାଳ ଜେଲରୁ ତାଙ୍କୁ ଚୌଦ୍ୱାରକୁ ବଦଳି କରାଯାଇଛି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ରିଲିଫ କରାଯାଉନି। ଭ୍ରଷ୍ଟ ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀ ତାଙ୍କୁ କାହିଁକି ସେଠୁ ରିଲିଫ କରୁନାହାନ୍ତି? ଆମେ ଯେତେବେଳେ ଖୋଳତାଡ଼ କରିବାକୁ ଜାଣିଲୁ, କିଛି ପିସି ପାଇ ହେମନ୍ତ ସେଠୀ ଚୁପ୍ ହୋଇ ବସିଛନ୍ତି, କିନ୍ତୁ କାହିଁକି ତାଙ୍କୁ ରିଲିଫ କରାଯିବନି, ସେଥିପାଇଁ ଆମେ ଗ୍ରିଭାନ୍ସ ପିଟିସନ ରେଡି କରିଛୁ ଯେ ହରପ୍ରସାଦ ଦାସ ଯେତେବେଳେ ଢେଙ୍କାନାଳ ଜେଲରୁ ଚୌଦ୍ୱାରକୁ ବଦଳି କରାଯାଇଛି, ତାଙ୍କୁ କାହିଁକି ରିଲିଫ କରାଯିବ ନାହିଁ? ଏହି ସମ୍ବନ୍ଧୀୟ ତଥ୍ୟ ଆମେ ଜେଲ୍ ଡିଜିଙ୍କୁ ଯେତେବେଳେ ଅଭିଯୋଗ ଦଉଛୁ ବାରମ୍ବାର, ଜେଲ୍ ଡିଜି ଶୁଣୁନାହାନ୍ତି। ଡିଆଇଜି ଲାଞ୍ଚୁଆ ଡିଆଇଜି। ତେଣୁ ଆମେ ବାଧ୍ୟ ହୋଇ ସିଏମ୍ ଗ୍ରିଭାନ୍ସରେ ଏହି ମାମଲାକୁ ଦାଖଲ କରୁଛୁ। କ'ଣ କରୁଛନ୍ତି ହରପ୍ରସାଦ ଦାସ, ପ୍ରୀତିରଞ୍ଜନ ଜେନା ଏବଂ ବାସୁଦେବ ଭାସ୍କେ? ଏଇ ତିନି ଜଣ ଜେଲ୍ ସୁପରିଟେଣ୍ଡେଣ୍ଟ ଯେଉଁମାନେ ରହିଲେ, ସେମାନଙ୍କର ଘରର ଚାକର କାମ କରନ୍ତି, ଅଫିସର କାମ କରନ୍ତି। ଆମେ ଅଫିସ ଅର୍ଡରକୁ ବିରୋଧ କରୁଥିବା ବେଳେ ଏମାନେ ଅଫିସ ଅର୍ଡରଲି କାମ କରି ଜେଲ୍ ମଧ୍ୟକୁ ନିଶା ଏବଂ ମୋବାଇଲ ସପ୍ଲାଇ କରନ୍ତି। ଜେଲ୍ ମଧ୍ୟରେ ବାରକରେ ବସି ଏମାନେ ମଦ ପିଅନ୍ତି। ତେଣୁ ଏଇ ଭ୍ରଷ୍ଟମାନେ ଯେତେବେଳେ ଏଇସବୁ ଦୁର୍ନୀତିରେ ଲିପ୍ତ ରହନ୍ତି, ଏମାନେ କିଛି ପିସି ସୁପରିଟେଣ୍ଡେଣ୍ଟକୁ ଦେଇ ସୁପରିଟେଣ୍ଡେଣ୍ଟର ମୁହଁ ବନ୍ଦ କରିଦିଅନ୍ତି। କିନ୍ତୁ ସୁନୀଲ ରଥ ନା ପିସି ଖାଇବ ନା ତାର ମୁହଁ ବନ୍ଦ କରିବ। ଏମାନଙ୍କୁ କାହିଁକି ରିଲିଫ କରାନଯିବ, ଆମେ ଜେଲ୍ ଡିଜିଙ୍କୁ ଅଭିଯୋଗ ଦେଇ ଯେତେବେଳେ ବିଫଳ ହେଲୁ, ଆମେ ବାଧ୍ୟ ହୋଇ ସିଏମ୍ ଗ୍ରିଭାନ୍ସରେ ପିଟିସନ ଦାଖଲ କରିବୁ ଏବଂ 11 ତାରିଖ ଦିନ ସିଏମ୍ ଗ୍ରିଭାନ୍ସରେ ପିଟିସନ ଦାଖଲ କରିବା ପରେ ଜେଲ୍ ଡିଜିଙ୍କୁ ଏକ୍ସପ୍ଲାନେସନ ମଗାଯାଉ ଯେ ଯେତେବେଳେ ଟ୍ରାନ୍ସଫର କରାଯାଉଛି କିମ୍ବା ଡେପୁଟେସନ କରାଯାଉଛି, ଜେଲ୍ ମଧ୍ୟରେ ଏହି ନିୟମକୁ ପାଳନ କରାଯାଉ ନାହିଁ। ଜେଲ୍ ଡିଜି 10 ଦିନ ଡେପୁଟେସନ ଅର୍ଡର ପାସ୍ କରୁଛନ୍ତି, କିନ୍ତୁ ତାକୁ ପାଳନ କରୁନାହାନ୍ତି। ମାସ ମାସ, ବର୍ଷ ବର୍ଷ ଧରି ଡେପୁଟେସନରେ ରହୁଛନ୍ତି। ସଞ୍ଜୟ ପାଲ 4 ବର୍ଷ ଡେପୁଟେସନ ରହିଲା ପରେ ସରକାରଙ୍କୁ ଆଖିଠାର ଭଳି 15 ଦିନିଆ ତାଙ୍କୁ ବଦଳି କରି ପୁଣି ସେଇ ଜାଗାକୁ ଅଣାଗଲା। ଏଥିରେ ଜେଲ୍ ଡିଜି ମଧ୍ୟ ପିସି ଖାଉଛନ୍ତି କି? ପ୍ରଶ୍ନ ଉଠୁଛି। ବାରମ୍ବାର ଦୁର୍ନୀତିରେ ଆମେ ବିରୋଧ କରୁଥିଲେ ମଧ୍ୟ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି ଏଇ ଡିପାର୍ଟମେଣ୍ଟ ଶୋଇପଡ଼ିଛି? କେବେ ହବ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କେବଳ ସେତିକି ନୁହଁ, ଏଇ ତିନି ଜଣଙ୍କୁ ରିଲିଫ କରାଯାଉନି କେବଳ ଜେଲରେ ନିଶା କାରବାର ବୃଦ୍ଧି କରି ସୁପରିଟେଣ୍ଡେଣ୍ଟଙ୍କ ପକେଟ ଗରମ କରିବା ପାଇଁ ଏବଂ ସେଥିରୁ କିଛି ଅର୍ଥ ଲାଞ୍ଚୁଆ ଡିଆଇଜି ଅନୁସୟା ଜେନାଙ୍କୁ ପ୍ରେରିତ କରାଯାଉଛି। ଏବେ ଶୁଣାଯାଉଛି ଯେ ଜେଲକୁ 60ରୁ 10 ପେଟ୍ରୋଲ ଟାଙ୍କି ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଜେଲ ପାଖରେ ଏକ ପେଟ୍ରୋଲ ଟାଙ୍କିର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି, ଯେଉଁଥିରେ କି ଦୁର୍ନୀତି କରିବା ପାଇଁ ଏଇ ଅଫିସରମାନଙ୍କୁ ଆହୁରି ସହଜ ହୋଇଯିବ। ତେଣୁ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଦାଖଲ କରିବୁ। ପେଟ୍ରୋଲ ଟାଙ୍କିକୁ ଆମେ ବିରୋଧ କରୁନୁ, ରୋଜଗାର କ୍ଷମ କରିବା ପାଇଁ ପେଟ୍ରୋଲ ଟାଙ୍କି ନିହାତି ଆବଶ୍ୟକ ହେଇଥିଲା ବେଳେ ଦୁର୍ନୀତିଖୋର ଅଫିସରଙ୍କୁ ଲଗାମ ଲଗାଇବାର ଆବଶ୍ୟକତା ରହିଛି। ଆପରେ ଆମେ ପୁଣି ଯିବା କରଞ୍ଜିଆର ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ମହାଲିଙ୍କ ପାଖକୁ। ଆମେ ଖବର ସେଠୁ ଆରମ୍ଭ କରିବା ଯେ ଜେଲ୍ ମଧ୍ୟରେ ଆସାମୀ ଯେତେବେଳେ ମାମଲା ଦାଖଲ କରିଥିଲେ 923/2024, କାହିଁକି ସେଇ ମାମଲାକୁ କ୍ଲୋଜ କରାଗଲା? ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ପ୍ରଦୀପ ମହାଲିକ ଲାଞ୍ଚ ଦେଇ ଭିକ୍ଟିମର ମାଙ୍କୁ ମାମଲାକୁ ବନ୍ଦ କରେଇଛନ୍ତି। ତେଣୁ ଏଇ ମାମଲାକୁ ପୁଣି ରିଓପେନ୍ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଏକ ପିଟିସନ ଦାଖଲ କରୁଛୁ। ଜେଲ୍ ମଧ୍ୟରେ ଯୌନ ନିର୍ଯାତନା ଦିଆଯାଉଥିଲା। ଏଠି ଜଣେ ଲେଡି ୱାର୍ଡର ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଆମେ ଏଠି ତାଙ୍କ ନାଁ ନେବା ପାଇଁ ଚାହିଁବୁ ନାହିଁ, କିନ୍ତୁ ଏଠି ମହିଳା ୱାର୍ଡର ଜଣକ ସମ୍ପୃକ୍ତ ରହିଛନ୍ତି ଏବଂ ଲକ୍ଷ୍ମଣ ମହନ୍ତଙ୍କୁ ଯେତେବେଳେ ଜଣେ ଫିମେଲ ଆସାମୀଙ୍କ ସହିତ ଏମାନେ ସେକ୍ସୁଆଲ ରିଲେସନ କରାଇବା ପାଇଁ ୱାର୍ଡ ମଧ୍ୟକୁ ନେଉଥିଲେ, ଏଥିରେ ସୁପରିଟେଣ୍ଡେଣ୍ଟ ପ୍ରଦୀପ ମହାଲିକ ଲାଞ୍ଚ ନେଉଥିଲେ ଏବଂ ତାଙ୍କଠାରୁ କାର୍ଯ୍ୟ ହାସଲ କରୁଥିଲେ। ସର୍ଦ୍ଦାର ଥିଲେ ଲକ୍ଷ୍ମଣ ମହନ୍ତ ଏବଂ ଜେଲ୍ ମଧ୍ୟରେ ଚତୁରତାର ସହିତ ସେଇ ଫିମେଲ ଆସାମୀଙ୍କ ସହିତ ଆଙ୍କର ବାହାଘର କରାଯାଇଥିବା ମଧ୍ୟ ଆମ ପାଖରେ କିଛି ସୁରାକ ମିଳିଛି। କିନ୍ତୁ ମାମଲା ଯେତେବେଳେ ମାନବାଧିକାର କମିଶନରେ ପହଞ୍ଚିଥିଲା, ମାମଲାକୁ ରଫା ଦଫା କରିବା ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ମହାଲିକ ଭିକ୍ଟିମର ମାଙ୍କୁ ଲାଞ୍ଚ ଦେଇ ମାମଲାକୁ ୱିଡ୍ର କରିବା ପାଇଁ ଅନୁରୋଧ କରିଥିଲେ। ଏହି ମାମଲାରେ କାହିଁକି ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନେଇନା? ଜେଲ୍ ମଧ୍ୟରେ ଫିମେଲ ୱାର୍ଡ ମଧ୍ୟକୁ କାହିଁକି ଲକ୍ଷ୍ମଣ ମହନ୍ତ ଯାଉଥିଲେ? ଯଦି ବି ବିବାହ କରିଥିଲେ, ଆମ ମନରେ ପ୍ରଶ୍ନ, ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଆସିବା କଥା, ଯଦି ସେଇ ଫିମେଲ ଆସାମୀକୁ ତାଙ୍କୁ ବାହା କରାଯାଇଥିଲା, ତ ଜେଲ୍ ମାନୁଆଲର କୋଉ ନିୟମ ଅନୁସାରେ ପ୍ରଦୀପ ମହାଲିକ ସେଇ ମେଲ୍ ୱାର୍ଡରକୁ, ମେଲ୍ ପ୍ରିଜନରକୁ ଫିମେଲ ପ୍ରିଜନରର ୱାର୍ଡ ମଧ୍ୟକୁ ଘଣ୍ଟା ଘଣ୍ଟା ଧରି ଛାଡୁଥିଲେ? ଏଠି ସିସିଟିଭି ଯାଞ୍ଚ କରାଗଲା କି ନାଇଁ? କେବଳ ଜେଲ୍ ମଧ୍ୟରେ ଏଇ ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ସିସିଟିଭି ଏକମାତ୍ର ଅସ୍ତ୍ର ଥିବାବେଳେ ସିସିଟିଭିକୁ ଡିଲିଟ୍ କରିଦିଆ। ସୁପ୍ରିମକୋର୍ଟର ନିୟମ ଅନୁସାରେ 18 ମାସ ଧରି ସିସିଟିଭିକୁ ରଖିବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ସରକାରୀ ଅଫିସରେ 7 ଦିନ ମଧ୍ୟ ସିସିଟିଭିକୁ ରଖାଯାଇ ପାରୁନାହିଁ। ସୁପ୍ରିମକୋର୍ଟର ନିୟମକୁ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପ୍ରଦୀପ ମହାଲିକ କେତେ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେଇ ପ୍ରିଜନରର ମାଙ୍କୁ, ଭିକ୍ଟିମର ମାଙ୍କୁ କେତେ ଟଙ୍କା ଲାଞ୍ଚ ଦେଇ ମାମଲାକୁ ରଫା ଦଫା କରିଥିଲେ, ୱିଡ୍ର କରାଯାଇଥିଲା, ସେଇ ସମ୍ବନ୍ଧୀୟ ମାମଲା ଆମେ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିବୁ। ଏବଂ ଏଠି ପ୍ରଶ୍ନ କରାଯିବ ଯେ ପ୍ରଦୀପ ମହାଲିକ ଜେଲ୍ ମାନୁଆଲର କୋ ଅଧିକାରରେ, କୋ ନିୟମ ଅନୁସାରେ ସେଇ ଦୁଇ ଜଣଙ୍କୁ ଜେଲ୍ ମଧ୍ୟରେ ବିବାହ କରାଇ ଫିମେଲ ୱାର୍ଡ ମଧ୍ୟକୁ ସେଇ ମେଲ୍ ପ୍ରିଜନରକୁ ପଠଉଥିଲେ, ତା ଆମେ ପ୍ରଶ୍ନ କରୁଛୁ। ଏବଂ କାହିଁକି ତତ୍କାଳୀନ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନେଲେନି? ଏବଂ ଆମେ ଯେତେବେଳେ ଆର ପର୍ଦ୍ଦାଫାଶ କଲୁ, ଜେଲ୍ ଡିଜି ଏବେ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛୁ। କେବଳ ସେତିକି ନୁହଁ, ପ୍ରଦୀପ ମହାଲିଙ୍କର ଆହୁରି କଳା କାରନାମା ରହିଛି କରଞ୍ଜିଆ ଜେଲରେ। କରଞ୍ଜିଆ ଜେଲରେ ପ୍ରଦୀପ ମହାଲିକ ସ୍ୱାଗତ ରଥ ଏବଂ ମହନ୍ତ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ଟେଲିଫୋନିକ କଲରେ କାହିଁକି ସସ୍ପେଣ୍ଡ କରିଥିଲେ? କୃଷ୍ଣଚନ୍ଦ୍ର ମହନ୍ତ ହେଉଛନ୍ତି ଜଣେ ସିନିୟର ମୋଷ୍ଟ ୱାର୍ଡର, ଯିଏକି ଜେଲରେ କେବେ କରପସନ କରନ୍ତି ନାହିଁ। ଆମ ପାଖରେ ଯାହା ଖବର ରହିଛି, ଆମେ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ଦେଖିନଥିଲେ ମଧ୍ୟ ଆମ ପାଖରେ ଯାହା ଆମେ ବେକରୁ ଖବର ନେଲୁ, କୃଷ୍ଣଚନ୍ଦ୍ର ମହନ୍ତ ଜଣେ ସଚୋଟ ୱାର୍ଡର ଏବଂ ଏବେ କିଛି ଦିନ ହବ ସିଏ ଜମାଦାର ପ୍ରମୋସନ ହେଇଛନ୍ତି। କିନ୍ତୁ ଏଇ କୃଷ୍ଣଚନ୍ଦ୍ର ମହନ୍ତ ଜେଲରେ ହେଉଥିବା ଦୁର୍ନୀତିକୁ ବିରୋଧ କରିଥିଲେ। ଜେଲରେ ହେଉଥିବା ଦୁର୍ନୀତିକୁ ଯେତେବେଳେ ବିରୋଧ କରିଥିଲେ, ଖୁଦ୍ ପ୍ରଦୀପ ମହାଲିକ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ମାସକୁ 1000 ଟଙ୍କା ଲାଞ୍ଚ ଯାଚିଥିଲେ। ଆମ ପାଖରେ ପ୍ରମାଣ ରହିଛି ଯେ ଯେତେବେଳେ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ମାସିକିଆ 1000 ଟଙ୍କା ଲାଞ୍ଚ ଯାଚିଥିଲେ, ତାକୁ କୃଷ୍ଣଚନ୍ଦ୍ର ମହନ୍ତ ରୋକଠୋକ ମନା କରିଦେଇଥିଲେ। କୃଷ୍ଣଚନ୍ଦ୍ର ମହନ୍ତ ରୋକଠୋକ ମନା କରିବା ପରେ ଏ ମହାଶୟ ରଚିଥିଲେ ନାଟକ, କିଭଳି ଜେଲରେ ଏଇ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ତଳିତଳାନ୍ତ କରାଯିବ, ଚାକିରିରୁ ବହିଷ୍କାର କରାଯିବା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ଆମ ପାଖରେ ଯାହା ଅଡ଼ିଓ କ୍ଲିପ୍ ମଧ୍ୟ ରହିଛି ଯେ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ମୂଳପୋଛ କରିବା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। କିଭଳି କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ଚାକିରିରୁ ବହିଷ୍କାର କରାଯିବ, ସସ୍ପେଣ୍ଡ କରାଯିବ, ସେଥିପାଇଁ ନାଟକ ରଚିଥିଲେ ପ୍ରଦୀପ ମହାଲିକ। କରଞ୍ଜିଆର ତତ୍କାଳୀନ ଜେଲର ତଥା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେଲର ଏବର ଜେଲର ପ୍ରଦୀପ ମହାଲିକ ଏହି ବେଆଇନ କାର୍ଯ୍ୟ କରିଥିଲେ। ଏହିଭଳି ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ଆମେ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରୁଛୁ। କୃଷ୍ଣଚନ୍ଦ୍ର ମହନ୍ତ ଯେତେବେଳେ ଜେଲର ଦୁର୍ନୀତିକି ବିରୋଧ କରିଥିଲେ, ସେତେବେଳେ ତାଙ୍କ ବିରୋଧରେ ଆସିଥିଲା ବଡ଼ ଷଡ଼ଯନ୍ତ୍ର। ଜେଲରେ ଲ୍ୟାଣ୍ଡଲାଇନ୍ ଫୋନ୍ କାମ କରୁନାହିଁ ଏବଂ ଜେଲ୍ ମାନୁଆଲରେ ରହିଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ଜେଲ୍ ମଧ୍ୟକୁ ମୋବାଇଲ ନେଇ ଯାଇପାରିବ ନାହିଁ, କିନ୍ତୁ ଜେଲ୍ ଗେଟ୍କୁ ମୋବାଇଲ ନେବାରେ କୌଣସି ଅସୁବିଧା ନାହିଁ। ନିୟମ ପାଳନ କରାଯାଉ ନାହିଁ, ଜେଲ୍ ମଧ୍ୟରେ କୌଣସି ନିୟମ ପାଳନ କରାଯାଉ ନାହିଁ, କିନ୍ତୁ ଯେତେବେଳେ ଜଣେ ସରକାରୀ କର୍ମଚାରୀ ଜେଲର ଗେଟ୍କୁ ମୋବାଇଲ ନେବ, ସେଥିରେ କ'ଣ ଦୁର୍ନୀତି ରହିଲା? ଗେଟ୍ରୁ ଭିତରକୁ ଗଲା ସମୟରେ ସମ୍ପୃକ୍ତ ୱାର୍ଡନଙ୍କର ମୋବାଇଲ ଗେଟ୍ ମଧ୍ୟରେ ରହେ, କିନ୍ତୁ ଏଥିରେ କୌଣସି ତଦନ୍ତ ନ କରି ଲାଞ୍ଚୁଆ ଅଫିସର ଡିଆଇଜି ଅନୁସୟା ଜେନାଙ୍କୁ ଯେତେବେଳେ ପ୍ରଦୀପ ମହଲିକ ଅଭିଯୋଗ ଦେଇଛନ୍ତି, ଏ ମହାଶୟା ବିନା ତଦନ୍ତରେ ଟେଲିଫୋନିକ କଲରେ କାହିଁକି ସ୍ୱାଗତ ରଥ ଏବଂ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ସସ୍ପେଣ୍ଡ କରାଇଲେ, ତାହା ଏବେ ମୁଖ୍ୟ ପ୍ରଶ୍ନ। ଏବଂ ଏମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଜଣେ ଲାଞ୍ଚୁଆ ଅଫିସର ଏବଂ ଆଉ ଜଣେ ଜେଲ୍ ମଧ୍ୟରେ, ଯାହା ଆମେ ଓଡ଼ିଆରେ କହିବାକୁ ଗଲେ ଜେଲ୍ ମଧ୍ୟରେ ଚାଲିଥିଲା ସେକ୍ସ ରାକେଟ, ଏବଂ ଏହାକୁ କାହିଁକି ରୋକାଯାଇ ନଥିଲା ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ? ଯେତେବେଳେ ବାହାରେ ଏଇଭଳି ଅପରାଧରେ ଉଭୟ ଝିଅ ପୁଅଙ୍କୁ ଆରେଷ୍ଟ କରି ଜେଲ୍ ମଧ୍ୟକୁ ପଠାଯାଉଛି, ଜେଲ୍ ମଧ୍ୟରେ ଯାଇ ଏଇଭଳି ଦୁର୍ନୀତି ହେବ, ସେଥିରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ କାହିଁକି ଗିରଫ କରାନଯିବ? ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛୁ। କେବଳ ସେତିକି ନୁହଁ, ବାଲେଶ୍ୱର ଜେଲ୍ର ସୁପରିଟେଣ୍ଡେଣ୍ଟ ପ୍ରଦୀପ ମହଲିକ ଯେତେବେଳେ କରଞ୍ଜିଆ ଜେଲ୍ର ସୁପରିଟେଣ୍ଡେଣ୍ଟ ଥିଲେ, ସେହି ସମୟରେ ଜଣେ ସୁଇପରକୁ ଘର କାମରେ ନିୟୋଜିତ କରିଥିଲେ, କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଜେଲରେ ବେଆଇନ କାର୍ଯ୍ୟ ଜାରି ରଖୁଥିବା ଏଇ ଅଫିସର ଜଣକ, ଏଇଭଳି ଭଏସ ରେକର୍ଡ ଆମ ପାଖରେ ରହିଛି, ସେ ଫୋନ ଯୋଗେ କହିଛନ୍ତି ଯେ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ ଚାଞ୍ଚି ଦିଆଯିବ। ଜେଲରେ ଦୁର୍ନୀତିକି ବିରୋଧ କରୁଥିବା ୱାର୍ଡରମାନଙ୍କୁ କିଭଳି ଦଶା ଭୋଗିବାକୁ ପଡ଼େ। କୃଷ୍ଣଚନ୍ଦ୍ର ମହନ୍ତ ଯିଏକି ଜଣେ ସଚୋଟ ଜମାଦାର, ତାଙ୍କ ବିରୋଧରେ ରଚାଯାଇଥିଲା ଷଡ଼ଯନ୍ତ୍ର। 3 ମାସ ଧରି ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଲାଞ୍ଚ ନ ମିଳିବାରୁ ରିଏଷ୍ଟେଟ୍ ମଧ୍ୟ ଜଲ୍ଦି କରାଗଲା ନାହିଁ। ଏଇ ଭ୍ରଷ୍ଟ ଅଫିସର ମାନେ ଜେଲରେ ଗଞ୍ଜେଇ ବିକିବେ, ମଦ ବିକିବେ, ମୋବାଇଲ ଚଲେଇବେ, ସେକ୍ସ ରାକେଟ ଚଲେଇବେ, କିନ୍ତୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଜେଲ୍ ଡିଜି, ଡିଆଇଜି, ସୁପରିଟେଣ୍ଡେଣ୍ଟ ଲାଞ୍ଚ ଖାଇ ଚୁପ୍ ହେଇ ବସିବେ। କିନ୍ତୁ ଯେତେବେଳେ ଏମାନଙ୍କ ବିରୋଧରେ ଅଭିଯୋଗ ଆମେ ଦାଖଲ କରିବୁ, ବିନା ତଦନ୍ତରେ ମାମଲା ଖତମ କରିଦିଆଯାଉଛି। କିନ୍ତୁ ଏଇମାନେ ମିଥ୍ୟା ଅଭିଯୋଗ ଦେଉଥିଲେ ମଧ୍ୟ ଏମାନଙ୍କ ବିରୋଧରେ ଏମାନଙ୍କର କାର୍ଯ୍ୟାନୁଷ୍ଠାନ ଯାହା ରହିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମନୋରଞ୍ଜନ ପତିହାରୀ ବିନା କାରଣରେ ୱାର୍ଡରଙ୍କୁ ଡିପି ଦେବେ। ଉର୍ମିଳା ମିଞ୍ଜ ସେଇଭଳି ଅମୀର ପ୍ରଧାନ ଭଳି ଜଣେ ନିରୀହ ସଚ୍ଚୋଟ ୱାର୍ଡରଙ୍କୁ ତିନି ତିନିଟା ଡିପି ଦେଇଥିଲେ। ତାପସ ମିଶ୍ର ଏଇଭଳି ୱାର୍ଡରମାନଙ୍କୁ ବେଆଇନ ଭାବରେ ମନୋରଞ୍ଜନ ପତିହାରୀ ଡିପି ଦେଇଥିଲେ। ଅର୍ଜୁନ ସ୍ୱାଇଁ, ଯିଏକି ବ୍ରହ୍ମପୁର ସର୍କଲ ଅଣ୍ଡରରେ ଆସନ୍ତି, ତାଙ୍କୁ ବିନା କାରଣରେ ଦୁଇ ଗୋଟି ଡିପି ଦିଆଯାଇଛି। ଆମେ ତମକୁ ଟର୍ଚର କରିବୁ, ମାରିବୁ, ପିଟିବୁ, ଜେଲ୍ ମଧ୍ୟରେ ଆସାମୀକୁ ଲଗେଇ ଦେବୁ, ପିଟିବୁ, ଆମକୁ ତମେ ଅଭିଯୋଗ ଦେଲେ ତମ ଅଭିଯୋଗ ଶୁଣିନୁ, କିନ୍ତୁ ତମେ ମୁଖ୍ୟମନ୍ତ୍ରୀ କିମ୍ବା କୋର୍ଟକୁ ଯାଇପାରିବ ନାହିଁ, କାହିଁକି ନା ତମ ଚୁଟି ଆମ ହାତରେ ରହିଛି, ଆମେ ତମ ଚୁଟି ଧରି ତମକୁ ମାଟିରେ ପୋତିଦେବୁ। ସେଇ ଦିନ ଆଉ ନାହିଁ। ଦୁର୍ନୀତିର ବିରୋଧରେ ସ୍ୱର ଉତ୍ତୋଳନ କରିବା ସମସ୍ତଙ୍କର ଅଧିକାର ରହିଛି। ସିଏ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଡିଜି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଇନରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଏଇ ଭ୍ରଷ୍ଟ ଜେଲ୍ ଡିପାର୍ଟମେଣ୍ଟର ଏଇ ଦୁର୍ନୀତିକୁ ମୂଳପୋଛ କରାଯିବ। ୱାର୍ଡରମାନଙ୍କ ବିରୋଧରେ ଏମାନେ ଷଡ଼ଯନ୍ତ୍ର କରିବେ, କିନ୍ତୁ ଏମାନେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇପାରିବେ ନାହିଁ। କାହିଁକି ନା ଆମେ ହେଉଛୁ ଜଣେ ଜଣେ କୃତଘ୍ନ ଏବଂ ଭ୍ରଷ୍ଟାଚାର ଅଫିସର। ଆମେ ଇଂରେଜୀ ଶାସିତ ରାଜ୍ୟ ଦେଶର ରାଜା। ଆମ ନିର୍ଦ୍ଦେଶ ତମେ ମାନିବାକୁ ବାଧ୍ୟ, ଆମ ପାଦ ତମେ ଚାଟିବାକୁ ବାଧ୍ୟ। ଏଇ ଜେଲ୍ ସୁପରିଟେଣ୍ଡେଣ୍ଟ ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଭ୍ରଷ୍ଟ ଅଫିସର ମାନେ କିଭଳି ଟେଲିଫୋନିକ କଲରେ ସସ୍ପେଣ୍ଡ, ସିଏମ୍ ଗ୍ରିଭାନ୍ସ କଲେ ସସ୍ପେଣ୍ଡ, ଜେଲରେ ଦୁର୍ନୀତିକି ବିରୋଧ କଲେ ସସ୍ପେଣ୍ଡ, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସମୟ ଆସିଲା ବେଳେ ଲାଞ୍ଚ ଖାଇ ଚୁପ୍। କୋର୍ଟରେ ମାମଲା ହେବ, ସିଏମ୍ ଗ୍ରିଭାନ୍ସରେ ଜଷ୍ଟିସ୍ ନ ମିଳିଲେ କୋର୍ଟରେ ମାମଲା ହେବ, କିନ୍ତୁ ଏଇ ଭ୍ରଷ୍ଟ ଅଫିସର ମାନଙ୍କୁ କଦାପି ଛଡ଼ାଯିବ ନାହିଁ। ଜେଲ୍ ମଧ୍ୟରେ ଥିବା ଜେଲର ଖୁଣ୍ଟିଆ, ସବ୍ ଆସିଷ୍ଟାଣ୍ଟ ଜେଲର, ଆପଣମାନଙ୍କୁ 2 ଦିନ ପୂର୍ବରୁ କହିଥିଲି, ଯେ କି ଖୁଣ୍ଟୁଣି ଜେଲରୁ ଜଣେ ନାବାଳିକାକୁ ବଳାତ୍କାର କରିଥିବା ଅଭିଯୋଗରେ ଜେଲ୍ ମଧ୍ୟରେ ରହିଛନ୍ତି। ଚାଲିଛି ଏବେ ମଧ୍ୟ ଷଡ଼ଯନ୍ତ୍ର, କିଭଳି ମାମଲାକୁ ରଫା ଦଫା କରାଯିବ। ଏହି ମାମଲା ପଛରେ ଆମେ ରହିଛୁ। ମାମଲାକୁ ରଫା ଦଫା କରେଇ ଦିଆଯିବ ନାହିଁ। ମାମଲା ତଦନ୍ତ ହେବ, ଦୋଷୀକୁ ଦଣ୍ଡ ମିଳିବା ଆବଶ୍ୟକ ରହିଛି। ଏବେ ପାଇଁ ଏତିକି ରହୁଛି, ନମସ୍କାର।